ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲ୍ ସୋନିର ସକ୍କୁ ସ୍ୱାଗତ ଜଣାଉଛି। Welcome to you all. ଆଜି ପଣ୍ଡା ବାବୁଙ୍କର ବହୁତ ମୁଡ଼୍ ହେଇଛି ରୋଷେଇ କରିବା ପାଇଁ, ତେଣୁ ସେ ଆଜି ରୋଷେଇ କରିବେ। ତାଙ୍କ ପାଇଁ ମୁଁ ସବୁ ସେଟ୍ କରିଦେଇଛି। ଏପଟରେ କ୍ଷୀର ବି ବସିଛି, ହେବା ଉପରେ ଅଛି। ତ ସବୁ ସେଟ୍ ନ କଲେ ମୁଁ ହିଁ ହଇରାଣ ହେବି। ତେଣୁ ଆଜି ପଣ୍ଡା ବାବୁଙ୍କୁ ଡାକିବା, ଆସ ରୋଷେଇ କରିବେ ଆଜି।
ପଣ୍ଡା ବାବୁ, କମ୍।
ଏପଟରେ ମୁଁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଦହି ଆଉ କିଛି କଞ୍ଚା ସୋରିଷ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିଦେବା। ତା ସ୍ମେଲ୍ ବି ଭଲ ଆସେ ଯେତେ ମ୍ୟାରିନେଟ୍ କଲେ। ଟିଲ୍ ଆକୁ ମସଲା କଷା ହେବା ଯାଏଁ ମ୍ୟାରିନେଟ୍ କରିବା। ମୁଁ ଭଲକି ଗୋଳେଇ ଦେଉଛି। ଆମେ ଏଥର ଘୋଡ଼େଇକି ଗୋଟେ ସାଇଡ଼ରେ ରଖିଦେବା। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏପଟେ ପଣ୍ଡା ବାବୁ ଚାଲି ଆସିଲେଣି ଆଉ କଡ଼େଇରେ ତେଲ ବି ପକାଇଲେଣି। ତେବେ ଚାଲନ୍ତୁ, ଚିକେନ୍ କଷା ଷ୍ଟାର୍ଟ କରିବା।
ଏତେ ଏତେ।
ହଁ, ଏତିକି।
ଏଇଥିପାଇଁ ତମକୁ ରୋଷେଇ ନା ନା।
ଟେଷ୍ଟ ହବନି ନା?
ଆମର ସବୁବେଳେ ଏମିତି ଚାଲେ, ସେ ଇଷ୍ଟ ହେଲେ ମୁଁ ୱେଷ୍ଟ।
ସେଥିପାଇଁ ଆଜି
ଏମିତି ତୁ ତୁମେ ଏମିତି ସବୁବେଳେ ଆମର ଚାଲେ।
ଆଉ ମୁଁ ରୋଷେଇ କରିବାକୁ ଦେବି, ତମେ ମାସକର ତେଲ ମୋର 2 ଦିନରେ ସାରିଦବ।
ଏଇଟା ସତ କଥା, ସେ ବହୁତ ତେଲ ୟୁଜ୍ କରନ୍ତି। ମୁଁ ସେଇଥିପାଇଁ ତାଙ୍କୁ ଆଉ ଚିକେନ୍ କଷା କରିବାକୁ ଦିଏନି। କିନ୍ତୁ ଆଜି ଯେହେତୁ ବ୍ଲଗ୍ କରୁଛି, ତ ସେ କହିଲେ ଯେ ଆଜି ମୁଁ ରୋଷେଇ କରିବି। ଆପଣମାନେ ଶୁଣିପାରୁଥିବେ, ମୁଁ ତାଙ୍କୁ ମନା କରୁଛି ଯେ ଦୟାକରି ସେ ଆକ୍ଟିଂ କରନ୍ତୁନି, ନର୍ମାଲ୍ ରୁହ, ନ୍ୟାଚୁରାଲ୍।
ଭୁଲିଗଲେ।
ଏଇଥିରେ ଗୋଟେ ରୋଷେଇ
କଳାକାର ତ ତାଙ୍କର କଳା ସେ ବି କ'ଣ କରିବେ?
ଆରେ, ମୁଁ ଶିଖେଇଛି। ମୁଁ ରୋଷେଇ, ବଟ୍ ଭୁଲିଗଲେଣି ଆଜିକା ଡେଟ୍ରେ। କଣ କରିବା, ବହୁତ ଦିନ ପ୍ରାକ୍ଟିସ୍ ନାହିଁ। ଆଜି ବହୁତ ଦିନ ପରେ ଚିକେନଟି କରିବି। ମୋର ଚିକେନ ନାଁ ହେଉଛି ଚିକେନ ବ୍ଲାକ୍। ଫାଇନାଲି ସିଏ ହେଲା ପରେ ବ୍ଲାକ୍ ହେଇଯିବ। ତେଜପତ୍ର ଆରେ ଭୁଲି ଯାଇଥିଲି, ଜଷ୍ଟ ମନେ ପକଉଛି ତୁ।
ତେଜପତ୍ର ପକାଅ।
କରିବି ମୁଁ ତେଜପତ୍ର।
ତେଜପତ୍ର ପକାଅ, ଡାଲଚିନି ପକାଅ। ଆଗେ ଚିନିଟା ଟିକେ ରେଡ୍ ହେଇଯାଉ।
ହୁଁ ହୁଁ ଆଚ୍ଛା, ଯୋଉ ଲୁହା ଖଡ଼ିକାଟା ଘାଣ୍ଟନ୍ତି। ଫାଇନାଲ ରୋଷେଇଟା କିନ୍ତୁ ମୁଁ କରିବି। ଦିଅ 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 ଦିଅ, ମତେ ଦିଅ। ଏଇଟା ଧୁଆ ହେଇଛି।
ଏବେ ଫିଲହାଲ ତାକୁ ଇଏ କରିବା ଦରକାର ନାହିଁ। ଫାଷ୍ଟ ରେଡ୍ ହଉ, ତାପରେ ପକେଇବ। ପଣ୍ଡା ବାବୁ ଚିକେନ କରୁଛନ୍ତି ବହୁତ ଦିନ।
ବହୁତ ଦିନ ପରେ ଯୋଉ ଭୁଲି
ଆକ୍ଚୁଆଲି ସେ ଭୁଲି ଯାଇଛନ୍ତି। ତାଙ୍କଠୁ ମୁଁ ଶିଖିଛି, ତାଙ୍କଠୁ ମୁଁ କଣ ତାକୁ କୁହନ୍ତି, କଳା ହରଣ କରିଦେଇଛି। ତେଣୁ ସେ କଳା ଆଉ ତାଙ୍କ ପାଖରେ ନାହିଁ।
ମୋଠୁ ଶିଖିକି ବହୁତ ଭଲ ଚିକେନ କରୁଛି, ବଟ୍ ଆଜି ମୁଁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଛି ମନେ ପକେଇ ପକେଇ।
ପକାଅ।
ବାହାଘର ପରେ ସାଧାରଣତଃ ଭୁଲି ଯାଆନ୍ତି।
ଗୋଟେ କାମ ବି ଢଙ୍ଗ ସହ କରିବେନି।
ସରି, ତଳେ ପଡ଼ିଗଲା।
इसलिए कहते हैं।
ଆଚ୍ଛା, କଞ୍ଚା ଲଙ୍କା ଦିଅ। ମୁଁ ରୋଷେଇ ଶିଖଉଥିଲେ, କଞ୍ଚା ଲଙ୍କା ଆଣିବାକୁ ଭୁଲି ଯାଇଛି।
ଏବେ ପିଠା ହେରିକା ଲଗେଇକି ଦରକାର ନାହିଁ, କିଛି ନାହିଁ ତା ଦେହରେ, ତମେ ପକେଇବ।
ରୋଷେଇ ମୁଁ କରୁଛି ତ ମୋ ମୋ ଷ୍ଟାଇଲରେ ମୁଁ କରିବି।
ରୋଷେଇ ଘର ମୋର। ରୋଷେଇ ଘର ମୋର।
ଆଚ୍ଛା, ଦିଟା ଆଉ ଦିଟା।
ଆଉ ନାହିଁ, ପକାଅ।
ଚଳେଇଦେବ।
ପକାଅ।
ରୁହ, ନାଲି ହଉଛି।
ହେଲମେଟ ପିନ୍ଧି ରୋଷେଇ କରିବାକୁ ପଡ଼ିବ। ପକାଅ ପିଆଜ। ଏଇଟାକୁ ଆମେ
ବର୍ତ୍ତମାନ ପିଆଜ ପଡ଼ିଗଲା। ଫାଷ୍ଟ ତେଲ ପଡ଼ିଲା, ତାପରେ କିଛି ଚିନି ପଡ଼ିଲା, ତାପରେ ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି। ଦେନ୍ ବର୍ତ୍ତମାନ ପିଆଜ ପକେଇ ତାକୁ ଘାଣ୍ଟିବି।
କମେଡି ଶୋ ହେଇଗଲା ଆମର।
ବଟ୍ ଟେଷ୍ଟଟା ବହୁତ ବଢ଼ିଆ ହବ। ଅଦା
ମାନେ ରୋଷେଇ କରିବେ ବୋଲି କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟିବ। କିଏ ତମକୁ ରୋଷେଇ ଶିଖେଇଥିଲା?
ମୋ ଷ୍ଟାଇଲ ସେଇଟା ଟେଷ୍ଟ ଅଧିକା ହୁଏ। ସେଇ ମୋଠୁ ରୋଷେଇ ଶିଖି ମୋତେ କହୁଛନ୍ତି ତମେ ଘାଣ୍ଟିବ।
ଗୋଟେ ରେଷ୍ଟ ଦିଅ, ସେ ଟିକେ ରେଡ୍ ରେଡ୍ ବ୍ରାଉନ ବ୍ରାଉନ ହେଲେ ସିନା ତା ମସଲା ପକେଇବ।
ବହୁତ ବହୁତ କମ୍ କରିଛ ପିଆଜ।
ଆସିଗଲା ମୋ ସଉତୁଣୀ, ମାନେ ତାଙ୍କ ଫୋନ୍ କଲ୍ ସବୁବେଳେ ଡିଷ୍ଟର୍ବ କରେ।
ହଁ, ମୁଁ ଟିକେ ପଠେଇ ସାରିଲିଣି ଦେଖ।
କ'ଣ କରିବା, ଭାଗ୍ୟ ତ ଖରାପ।
ହଁ, ପଠେଇ ସାରିଲିଣି, କରିଦେଇଛି। ଦିଅ ଅଦା ରସୁଣ ପେଷ୍ଟ। ହଁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ପୁଣି ଘଣ୍ଟା ହବ।
ଆଜି ଯେଉଁ ରେଟ୍ରେ କଡ଼େଇ ପିଠା ଖଡ଼ଖଡ଼ ହେଲାଣି, ପାଖ ବଡ଼ିଯାଙ୍କ କାନ ଦାବଜା ହେଇଯିବଣି।
ବର୍ତ୍ତମାନ କଷା ଚାଲିଛି। ତେଲ ଟିକେ କମିଗଲା, ଦେଖିଲ? ଯାହା ମୁଁ କୁହେ ସେଇଆ ହିଁ ହୁଏ। କଥାଟା ମାନିବନି, କ'ଣ କରିବି? ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଏତେ ତେଲ?
ହୁଁ, ଦିଅ, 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 ଦିଅ।
ନା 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 ନା, ମସଲା ପକେଇବା। ମୁଁ କାଇଁ ତାକୁ ହେଲ୍ପ କରୁଛି? ମୁଁ ତ ରୋଷେଇ କଲେ ତମେ ଆସି ହେଲ୍ପ କରନି।
ମୁଁ ତ ମୁଁ ତ କରୁଛି, ତମେ କହୁଛ କାହିଁକି?
ପକାଅ। କରୁନ ବୋଲି ତ ଖାଲି ମସଲା ପକେଇ 3 ଘଣ୍ଟା ଘାଣ୍ଟିଲଣି ତାକୁ।
ସେଇଥିପାଇଁ ଟେଷ୍ଟଟା ଅଧିକ ଆସେ, ମାନେ ଭଲ ଆସେ।
Shut up.
Okay, ବର୍ତ୍ତମାନ
ଲୁଣ କୋଉଠି, ମସଲା କୋଉଠି ଆଉ ଜାଣିନଥିବେ।
ନା ନା, ବର୍ତ୍ତମାନ ଲୁଣ ପଡ଼ିବ ଟେଷ୍ଟ ଅନୁଯାୟୀ।
ଡର ଲାଗୁଛି ଲୁଣ ପକେଇବାକୁ।
ଟେଷ୍ଟ ଅନୁଯାୟୀ।
ନା ନା ନା, ଆହୁରି ପକାଅ, ଆହୁରି ପକାଅ।
ଲୁଣିଆ ହେଇଗଲେ ମୋ ଦୋଷ ଦବନି।
କିଛି ଦୋଷ ହବନି।
ଚିକେନ ପରେ ପୁଣି ପଡ଼ିଥାନ୍ତା।
ଚିକେନ ଅଲରେଡି ପଡ଼ିଛି। ବାସ୍ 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 ବାସ୍, ଏନଫ୍। ରୋଷେଇର ର ଜାଣିନାହାନ୍ତି ରୋଷେଇ।
ଓକେ, ବର୍ତ୍ତମାନ ଟର୍ମରିକ ପାଉଡର।
ଲଙ୍କାଗୁଣ୍ଡ।
ତାପରେ ଚିଲି ପାଉଡର ଟେଷ୍ଟ ଅନୁଯାୟୀ।
ମୋ ହେଲ୍ପଟା ରୋଷେଇ କିଛି ଲାଭ ନାହିଁ।
ଶିଖେଇକି ହେଲ୍ପର ରଖିଛି ତ ହେଲ୍ପ ହିଁ କରିବ। କଷିଲା ବେଳେ ମସଲାଟା ଯେତେ ଅଧିକା କଷିବ, ଟେଷ୍ଟଟା ସେତେ ଅଧିକା ବାହାରିବ। ବୁଝଉଛି, ବୁଝିଲ? ବର୍ତ୍ତମାନ ସମୟ ହେଇଯାଇଛି ସସ୍ ପଡ଼ିବାର, ଟମାଟୋ ସସ୍।
ନା ନା, ଅବିକା ନାହିଁ, ଅବିକା ନାହିଁ।
ଆଉ କେତେବେଳେ? ମୋଠୁ ରୋଷେଇ ଶିଖିକି ମୋତେ କହୁଛି ଅବିକା ନୁହଁ।
ନାଇଁ, ଅବିକା। ଚିକେନ ମସଲା କଷିଲା ପରେ ଦହି ପଡ଼ିଲା, ଟମାଟୋ ସସ୍ ପଡ଼ିଲା, ତାପରେ Soya sauce.
ଏଇଟା ପକେଇବ। ମୋ ସ୍ତ୍ରୀକି ଗୋଟେ ଜିନିଷ ଶିଖେଇଥିଲି, ସେ ଭୁଲି ଯାଇଛି। ମୋତେ ଆଜି ନୂଆ ଜିନିଷ କହୁଛି। କଷିଲା ବେଳେ ଦହି, ଟମାଟୋ ସସ୍ ବା ଅନ୍ୟାନ୍ୟ ଯାହା ବି ସସ୍ ପକେଇବା କଥା ପକାଯାଏ। ଚିକେନ ପକେଇଲା ପରେ ଖାଲି ଯାହା ମସଲା ପକାଯାଏ।
ଗୋଟେ ତ ସସ୍, ଟମାଟୋ ସସ୍, ଯାହା ବି ସସ୍ ପକେଇବା କଥା ପକାଯାଏ।
ଯଦି ଯିଏ ଚାହିଁଲା ଚିଲି ପକେଇବାକୁ, ଯିଏ ଚାହିଁଲା ସୋୟାବିନ୍ ପକେଇବାକୁ, ଆଉ ଅଲଗା ପ୍ରକାର ବି ଭେରାଇଟି ସସ୍ ମିଳୁଛି, ଯିଏ ଯାହା ଚାହିଁଲା ପକେଇବାକୁ। ବଟ୍ ମୋର ଖାଲି ଟମାଟୋ ସସ୍, ଦହି, ଆଉ ସେଇଟା କଷିଲା ମାନେ ଚିକେନ୍ ପଡ଼ିବା ପୂର୍ବରୁ ପଡ଼େ। ବଟ୍ ମୋ ସ୍ତ୍ରୀ କହୁଛି ଚିକେନ୍ ପଡ଼ିବା ପରେ ପଡ଼େ, ମାନେ ଭୁଲ କଥାଟା କହୁଛି, ସେଇଟା ଟେଷ୍ଟ ଆସୁନି କେତେବେଳେ। ଆଉ ଥରେ କରିଛି।
ଆଜି ଯାଏଁ କାହା ଚିକେନ ଖାଉଥିଲ? ଆଜି ଯାଏଁ କୋଉଠି ରୋଷେଇ
ମୁଁ ଭାବୁଥିଲି ମୁଁ ଶିଖେଇଲା ପରେ ଏମିତି କାହିଁ ଟେଷ୍ଟ ଆସୁଛି, ଟିକେ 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 ମିକ୍ସ ଟେଷ୍ଟ ଆସୁଥିଲା। ଆଜି ଆଉ ଥରେ ଶିଖେଇଦେଲି, ଏଥର ଭଲ କରିବାକୁ ଚେଷ୍ଟା କରିବ। ତୁଇ ତା ମୁହଁରେ ମାରି ଦେଇଥାନ୍ତୁ ବୋଧେ ଭଲ। ହଁ? ମାନେ ଶୁଙ୍ଘେଇବ ବୋଲି ମୁହଁରେ ବି କେଞ୍ଚି ଦେବ ଆଣିକି।
ବନ୍ଦ କର, ବନ୍ଦ କର ସେଇଟାକୁ।
ବାସ୍ନା ବଢ଼ିଆ ଆସୁଛି, ବାକି ଖାଇଲା ପରେ ଜଣା ପଡ଼ିବ। କଷା ସରିଯାଇଛି, ବର୍ତ୍ତମାନ ଚିକେନ୍ ପଡ଼ିବ ସେଥିରେ। ଚିକେନ୍ ମ୍ୟାରିନେଟ୍ ହେଇକି ଥିଲା, ବର୍ତ୍ତମାନ ଚିକେନ୍ ପଡ଼ି ସାରିଲା ମସଲାରେ। ବର୍ତ୍ତମାନ ମସଲା ସହିତ ଚିକେନ୍କୁ ଗୋଳା ହେଉଛି। ସେତେବେଳଠୁ କିନ୍ତୁ ମୋ ସ୍ତ୍ରୀ ନାକେଇକି ରହିଛି, କେତେବେଳେ ସରିବ ମୁଁ ଖାଇବି। ସେ ଟୋଟାଲ୍ 2-4 ଥର ତାର ଲାଳ ହେଇସାରିଲେଣି। ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲୁ।
ଏଇଟା ମିଛ କଥା, ମୁଁ ନାଳେଇ ନାହିଁ। ସେ ନିଜେ ସକାଳୁ ଖାଇନାହାନ୍ତି।
ଆପଣ ଭଲ କି ତାର ଅନୁମାନ କରନ୍ତୁ, ତା ପାଟିକି 2-4 ଥର ଖଣ୍ଡେ ଲାଳ ପୋଛି ସାରିଲାଣି। ଏଇ ଦେଖ, ଅବିକା ପୋଛିଲା।
ଝାଳ, ଝାଳ, not ନାଳ।
ଝାଳ ନୁହଁ, ନାଳ, ଖାଇବା ପାଇଁ ଗଡୁଥିବା ଲାଳ। ବର୍ତ୍ତମାନ ଚିକେନଟା ପୁରା ହେଇଗଲା। କିଏ କରୁଛନ୍ତି? ଚିକେନ ରୂପରୁ ତ ଲାଗୁଛି ବହୁତ ଭଲ ହେଇଥିବ, ଖାଇଲା ପରେ ଜଣାପଡ଼ିବ। ବାସ୍, ଚିକେନ କମ୍ପ୍ଲିଟ୍। ଆଉ ଟିକେ ସମୟ ରହିଲେ ନାଲି ନାଲି ଦେଖାଯିବ। ଟିକେ ରହ। ଚିକେନ ତିଆରି ହେଇକି ପଳେଇ ଆସିଛି।
ଶୋଇବେ ବର୍ତ୍ତମାନ ଆଉ।
ରୋଷେଇ କଲ, ବାସନଟା ମାଜିକି ଆସିଥାନ୍ତା।
ନା, ଆକ୍ଚୁଆଲି ଖାଇ ପିଇକି ଥକି ପଡ଼ିବନି ବହୁତ ବୋଧେ। ହଁ।
ଲଙ୍କାଗୁଣ୍ଡ, ଚିକେନ ମସଲା ସବୁ ମୁଁ ପକେଇଲି।
ଆଚ୍ଛା, ସେଠି ପକେଇବାକୁ ଶିଖେଇଥିଲା କି?
ତମେ ଶିଖେଇଥିଲ? ମୁଁ ତ ଶିଖିକି ଆସିଥିଲି।
Obviously. ହଁ, ସେଥିପାଇଁ ଚିକେନ ତମର ଯେତେବେଳେ ଚିକେନ କର, ଟୋଟାଲ ଯେମିତି ପାଣିରେ ଭାସୁଥିବ ଆଳୁ 2ଟା ଖଣ୍ଡ, ଲଙ୍କା 2ଟା ଖଣ୍ଡ ଉପରେ ଭାସୁଥିବେ, ହେଲା।
ରାଣ ଖାଇଦେବ, ବିଦ୍ୟାରାଣ ଖାଇଦେବେ କହିଲ, ଯେତେବେଳେ ଚିକେନ କରେ ମୁଁ ଏମିତି କରେ।
ଆଉ ଯୋଉଦିନଠୁ ମୁଁ ଶିଖେଇଲି, ସେଇଦିନଠୁ ଲାଗୁଛି ଗୋଟେ, ହଁ, ଗୋଟେ ଚିକେନ ତିଆରି ହେଇଛି, ଖାଇବାକୁ ଇଚ୍ଛା ହେଉଛି। ନାଲି ନାଲି ଦେଖାଯାଉଛି, ତେଲ ଟିକେ ଟିକେ ଭାସୁଥିବ, ଗୋଟେ ଇଚ୍ଛା ହେଉଛି ଖାଇବାକୁ। ଆଉ ନହେଲେ ଆଗରୁ ଯେମିତି ତମେ ଘରୁ ଶିଖିକି ଆସିଥିଲ, ଲଙ୍କା ଚାରିଟି ତାର ଭାସୁଥିବେ ପାଣି ଉପରେ, ଆଳୁ ଯଦି ପଡ଼ିଥିବ, ଆଳୁ 2ଟା ଖଣ୍ଡ ପହଞ୍ଚୁଥିବେ।
ସବୁବେଳେ ଆମ ଘରୁ
ଆ!
ସବୁବେଳେ ଆମ ଘରୁ ନେଇ
ତମ ଘରୁ ଯେତେବେଳେ ଏତେ ବଢ଼ିଆ ଜିନିଷଟେ ପାଇଛି, ଆଉ କ'ଣ କରିବି? ଆପଣମାନଙ୍କ ପାଖକୁ ମୋର ଧର୍ମପତ୍ନୀ, ମାନେ ମୋ ହୋମ୍ ମିନିଷ୍ଟର, ଗୋଟେ ବ୍ଲଗ୍ ନେଇ ଆସୁଛନ୍ତି, ସୋନି କ'ଣ, ସୋନିର ସଉକ। ଏଇ ମୋ ସ୍ତ୍ରୀ କି, ମୋ ସ୍ତ୍ରୀ। ତେଣୁ ତା ଚ୍ୟାନେଲକୁ ଟିକେ ଭଲ କି ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଭଲ କି ଉନ୍ନତି କରିବେ ତା ଚ୍ୟାନେଲର। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ମୋ ତରଫରୁ। ଆଉ ବ୍ଲଗ୍ସ ଗୁଡ଼ାକୁ ଦେଖିବେ ଆଉ ସେୟାର କରିଦେବେ ଟିକେ।
ଲାଇକ୍, ସେୟାର, କମେଣ୍ଟ କରିବେ।
ଯଦି ଭଲ ଲାଗିଲା କରିବେ, ବାଧ୍ୟ ନାହିଁ। ନମସ୍କାର।